ନବୀନ ବାବୁ ଭଲ ଅଛନ୍ତି। କାଲି ମୁଁ ଯାଇଥିଲି 9:30, 9:40ରେ ମୁଁ ଯାଇଥିଲି। ମୁଁ ଶୁଣିଲି ହସ୍ପିଟାଲାଇଜ ହେଇଛନ୍ତି, ତ ମୁଁ ଭାବିଲି କଣ ହେଇଛି ଦେଖିଯିବାର କଥା। ମୁଁ ତ ବମ୍ବେ ଯାଇପାରିନି ତାଙ୍କର ଅପରେସନରେ ହେଇଥିଲା ସମୟରେ, ବଟ୍ ଆମେ ସମସ୍ତେ ଟ୍ୱିଟ୍ କରିଥିଲୁ ତାଙ୍କ ଆରୋଗ୍ୟ ପାଇଁ। ନବୀନ ବାବୁ ସେ ଯାହା ବି ହୁଅନ୍ତୁ, ଆମର ବିରୋଧୀ ରାଜନୀତିକ କାର୍ଯ୍ୟକ୍ରମ ଅଲଗା କଥା, ତାଙ୍କର ମହତ୍ଵ ବହୁତ ଅଛି ଏବଂ ଓଡ଼ିଶାରେ ଜଣେ ମହାନ ବ୍ୟକ୍ତିତ୍ୱ। ତାଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ତାଙ୍କ ଭଲ ମନ୍ଦ ଜାଣିବାଟା ପ୍ରଦେଶ କଂଗ୍ରେସ କମିଟିର କର୍ତ୍ତବ୍ୟ ଥିଲା। ସେ ଦୃଷ୍ଟିକୋଣରୁ ମୁଁ ଯାଇଥିଲି ଗୋଟେ ସାଙ୍ଗଠନିକ ମୁଖ୍ୟ ହିସାବରେ। ଏବଂ ସେଥିରେ ଉପରେ ତାଙ୍କର ICU ପାଖରେ ଗୋଟେ ରୁମ୍ ଥିଲା, ଯୋଉଠି ଆମେ ବସିଥିଲୁ। ବିଜେଡିର କିଛି ବଳିଷ୍ଠ ନେତା ରାଜା ସ୍ୱାଇଁ, ଅରୁଣ ସାହୁ ଏବଂ ଅନ୍ୟାନ୍ୟ ଲିଡର ମାନେ ବସିଥିଲେ। ସେଥିରେ ମୁଁ ମଧ୍ୟ ଯାଇକି ବସିଲି। ସେଠି ଡକ୍ଟର ମାନଙ୍କୁ ମୁଁ ଡକାଇଲି, ତାଙ୍କ ସୁପରିଟେଣ୍ଡେଣ୍ଟ ଆଦି ସମସ୍ତେ ଆସିଥିଲେ। ତାଙ୍କୁ ମୁଁ ଯିବା ପାଇଁ ଚାହିଁଥିଲି, ICU କୁ ଯିବା ପାଇଁ ଚାହିଁଥିଲି। ମୁଁ କହିଲି ICU ନହେଲେ ମୋତେ କାଞ୍ଚ ବାହାରୁ ଦେଖେଇ ଦିଅ। ସେମାନେ କାହିଁକି ଦେଖିଲେନି ମୁଁ ଜାଣିନି। କହିଥିଲି ମୋର ଦେଖିବାଟା ତାଙ୍କୁ ଗୁରୁତ୍ୱପୂର୍ଣ୍ଣ, କାହିଁ ତମମାନେ କିଛି ବୁଲେଟିନ କରୁନା? କାହିଁକି କାଲି ସେମାନେ 6ଟାରେ କଣ ଗୋଟେ ଟ୍ୱିଟ୍ କରିଥିଲେ ନା କଣ, କିନ୍ତୁ ବୁଲେଟିନ କରିନାହାନ୍ତି। ପ୍ରତି ଘଣ୍ଟାରେ ବୁଲେଟିନ କରିବା କଥା। ଜଣେ ବିଶିଷ୍ଟ ବ୍ୟକ୍ତି, ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ହସ୍ପିଟାଲାଇଜ ହେଲା ପରେ ଏବଂ ତାଙ୍କର ଯୋଉ କଣ୍ଡିସନ ଥିଲା ବମ୍ବେରୁ ଆସିଲା ପରେ ରାଜ୍ୟବାସୀ ତାଙ୍କର ଉପରେ ଜାଣିବା ପାଇଁ ଚେଷ୍ଟା କରିବେ। ଆମକୁ ମଧ୍ୟ ଲୋକ ପଚାରେ, ଆମେ କହିବୁ କଣ? ତେଣୁ ପ୍ରତି ଘଣ୍ଟାରେ ତମେ ବୁଲେଟିନ କାହିଁକି କରୁନ ବୋଲି ମୁଁ ତାଙ୍କୁ ଚାର୍ଜ କରିଥିଲି। ଆଉ ସେମାନେ କହିଥିଲେ ଆମେ ବୁଲେଟିନ ଏବେ କରିବୁ। କେତେ ଘଣ୍ଟା ହେଲା କରିନୁ? 3.5 ଘଣ୍ଟା ହେଲା ଆମେ ବୁଲେଟିନ କରିନୁ, but you do it now. ଏବଂ ମତେ କହିଲେ ସେଠି ତାଙ୍କର ପ୍ରୋବ୍ଲେମ ଭୋମିଟିଂ ଜନିତ ପ୍ରୋବ୍ଲେମ ଥିଲା, ଟେମ୍ପୋରାରୀ ପ୍ରୋବ୍ଲେମ ଥିଲା, ଆମେ ମେଡିସିନ ଠିକ ଚାଲିଛି, ସେ ରେସ୍ପଣ୍ଡ କରୁଛନ୍ତି, ସେ ଭଲ ଅଛନ୍ତି। ଟିମ୍ ଅଫ ଡକ୍ଟର ବାବଦରେ ମୁଁ କଥାବାର୍ତ୍ତା ହେଇଥିଲି। Team of doctor are very good doctors, ତାଙ୍କର କ୍ରେଡେନ୍ସିଆଲ ରହିଛି। I was satisfied. ତାପରେ ମୁଁ ସୁଜାତା ମ୍ୟାଡମ ମଧ୍ୟ ମତେ ଅବଗତ କରେଇଥିଲେ, ସେ ବି ବହୁତ ସୁନ୍ଦର ଭାବରେ ମତେ ଏକ୍ସପ୍ଲେନ କରିଥିଲେ। ଏବଂ ତାପରେ ପରେ ଆମେ ବସିଥିଲୁ, ପାଣ୍ଡିଆନ ବାବୁ ଆସିଥିଲେ। ପାଣ୍ଡିଆନ ବାବୁ ମଧ୍ୟ ମୋ ସହିତ କଥାବାର୍ତ୍ତା ହେଇଥିଲେ, ସେ ମଧ୍ୟ ସେଇ କଥା କହିଲେ। ତାପରେ ମୁଁ ପଳେଇ ଆସିଥିଲି ଏବଂ ସେତିକି ମାତ୍ର କଥା।
ସାର୍, ଗୋଟେ ଖବର ଆସୁଛି ଯେ ଆପଣ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ ଚାହିଁଥିଲେ, ପାଣ୍ଡିଆନ ଆପଣଙ୍କୁ ମନା କରିଥିଲେ ତାକୁ ଦେଖା କରିହବନି।
ନାଇଁ। ନାଇଁ, ମୁଁ ତାଙ୍କୁ ପଚାରି ନଥିଲି। ସେ ସେତେବେଳେ ମୁଁ ଯେତେବେଳେ ଡକ୍ଟର ମାନେ ସେ ଆସିନଥିଲେ, ପରେ ଆସିଲେ।
ଦେଖିବା ପାଇଁ ବାରଣ କାହିଁକି କରାଗଲା?
ନା, ବାରଣ କାହିଁକି କଲେ ମୁଁ କହିପାରିବି ନାହିଁ, ସେଟା ତାଙ୍କ ଭିତର କଥା।
କିଏ ବାରଣ କରିଥିଲେ? କିଏ ବାରଣ କରିଥିଲେ?
ଭିତରେ ପ୍ରବେଶ ନ କରିବା
ନାଇଁ, ସେଇ ଡକ୍ଟର ମାନେ ଥିଲେ, ଡକ୍ଟର, ସୁପରିଟେଣ୍ଡେଣ୍ଟ ଆଦି ମତେ ପ୍ରବେଶ କରେଇଦେଲେ ସବୁ ଲାଷ୍ଟ ଯାଏ। ଖାଲି ସେ ICU ପାଖରେ ଯୋଉଟା ମୁଁ ଭିତରକୁ ଯିବା ପାଇଁ ଚାହୁଁଥିଲି, ସେଥିରେ କହିଲେ ଆଜ୍ଞା ମୁଁ କାହାକୁ ଛାଡ଼ିନୁ, ଆପଣ ଗଲେ ଅନ୍ୟ କିଛି ଲୋକ ଡିମାଣ୍ଡ କରିବେ ଏମିତି କହିଲେ। ସେଥିରେ ସେ ହାର୍ଡ ଆଣ୍ଡ ଫାଷ୍ଟ ନାହିଁ, କିନ୍ତୁ doctor, I was satisfied doctor statement. Doctor ମାନଙ୍କର ଷ୍ଟେଟମେଣ୍ଟ ଉପରେ ମୁଁ ସନ୍ତୁଷ୍ଟ। ତାପରେ କଣ ହେଲା ମୁଁ ଜାଣିନି।